Good morning, welcome back to my channel କବିତା Sagar. So friend, ମାମା ଏଠି ତାଙ୍କର ସବୁ ପୂଜା କରିବା ପାଇଁ ସଜବାଜ ଏଠି ହେଉଛନ୍ତି। ଏଠି ଗାଧେଇ ସାରି ଗୋଟେ ବିସ୍କୁଟ୍ ଖାଇକି ଟ୍ୟୁସନ୍ ଯିବି। ଏଇଠି 8ଟା ବାଜିନି, 8:30, 10:30। ମାମା, ମୋର ଟିକେ କାମ ସାରିଦିଅ।
ଦଉଛି ଟିକେ ରହ।
ଜଲ୍ଦି ସାର ମୋର କାମ ଟିକେ।
ହଁ, ରହ, 8:15 ହେଇଛି, ଦଉଛି। କଣ ବିସ୍କୁଟ ଖାଇଦେବୁ? ଆସିଲା ପରେ କରିକି ଖାଇଦେବୁ।
ବିସ୍କୁଟ୍ ଖାଇଦେବି ଆଉ।
ବିସ୍କୁଟ ଖାଇଦେବୁ।
ହଁ।
ଯାକ ଭଲ ଭଲରେ ଚାଲୁଥିବି।
ହଁ।
ଠିକ କାମ ଟାଇମ ତମେ ଯେମିତି ହଉଛ ନା, ମୁଣ୍ଡଟା ମୋର ପୁରା ଖରାପ କରିଦଉଛ।
କଣ କରିପାରିବୁ କହୁନୁ?
ହେଲା? ମଦୁଆ ଖେଚୁଡ଼ା ମାନେ ବି ଏମିତି ହଉନଥିବେ। ସବୁ ଛାଡ଼ି ଛୁଡ଼ି ଦେଇ ପଳେଇବି, ଦେଖିପାରିବ ତୁମେ ଏମିତି କରିବି, ମୋ ରାଗ ଯୋଉ ଦେଖିବ।
ତୁ କଣ କରିପାରିବୁ କହ। କୋଉ ଦିନ ଯିବୁ ତୁ?
ପଳେଇବି ବହୁତ ଶୀଘ୍ର ଆଉ।
କୋଉ ଦିନ ଯିବୁ କହ।
ଏତେ କରି ଧରିକିନା ଯେତେବେଳେ କହି ହଉଛ, ମୁଁ ପଳେଇବି କୁଆଡ଼େ ରୁହ।
ଆରେ କୋଉ ଦିନ ଯିବୁ ଏଇ?
ମୁଁ ଘରକୁ ବି ଯିବିନି, କୁଆଡ଼େ ପଳେଇବି ଖୋଜୁଥିବ ଏଠି ମତେ।
ଓହୋ, କୋଉ ଯିବୁ, କୋଉ ଆଡ଼େ ଯିବୁ?
ସ୍ୱାମୀଟା ଆଜି ବୁଝେଇବ ନା, ସବୁବେଳେ ଟିଙ୍ଗ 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 କଣ ହଉଛ?
କୋଉ ଆଡ଼େ ଯିବୁ ତୁ କହୁନୁ?
ଘରେ ରହିଲେ ମୋ ମୁଣ୍ଡଟା କିଏ ମୁଁ ହେବି ସେମିତି।
ତୁ କେମିତି ହଉଛୁ ଅଇକା? ତୁ ତୁ କେମିତି ହଉଛୁ ବସିକି ଏଠି?
ହଁ, ତମେ ତମେ କେମିତି ହଉଛ?
ତୁ କେମିତି ହଉଛୁ?
ତମ ମୁଁ ହେଲା ତମ ମୁଣ୍ଡ ଗରମ।
ତୁ ଚୁପ୍ ଅଛୁ କି?
ନା, ମୁଁ ଚୁପ୍ ହେବି।
ବେ, ତୁ ଚୁପ୍ ହେଲେ ମୁଁ ଜାଣିବି। ମୁଁ କଣ କହିଲାଠୁ ମୋ ସ୍ତ୍ରୀ ଚୁପ୍ ହେଇ ଶୁଣୁଛୁ।
କାହିଁକି ଚୁପ୍ ହେବି? ମୁଁ ସବୁବେଳେ ସଉଥିବି ତମ କଥା।
ଆଉ ତୁ ତ ସେଇଆ, ଆଉ ତୁ ମୋତେ କଣ କହୁଛୁ?
କାହିଁକି ତମ କଥା ମୁଁ ସଉଥିବି? ତମର କଣ ଏମିତି ସ୍ୱାମୀ ହେଇଛ, ସ୍ୱାମୀ ଭଳିଆ ବ୍ୟବହାର କଲେ ସେମିତି।
ଆରେ ତୁ ତ ସେଇଆ। ତୁ ତ ସେଇଆ। ଏଇ ଏ ଦେଖୁନୁ ତୁ କେମିତି ହଉଛୁ।
ମୁଁ କହିଲି ତମେ ତମେ ଚୁପ୍।
ଏ ଦେଖ, ପୁଣି ହେଲେ, ଏ ଦେଖ। ଦେଖ କେମିତି ହଉ, ଦେଖ ଦେଖ କେମିତି ହଉଛୁ।
ଭଗବାନ ମତେ କାହିଁକି ଏଇ ସ୍ୱାମୀଟା ଦେଲେ କି?
ଦେଖ ଦେଖ ଦେଖ, ପୁଣି କେମିତି ହେଲା ଦେଖ।
ମୁଁ ମୋର ଯେମିତି ହୁଏ, ତମ ମୁଣ୍ଡ
ଦେଖ ଦେଖ କେମିତି ହଉ ଦେଖ। ମୁଁ ଖାଲି ଦେଖାଉଛି ତୁ କେମିତି ହଉଛୁ।
ହୁଁ, ତମ ଗୁଣଟା ବି ମୁଁ ଦେଖେଇବି।
ଦେଖ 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 କେମିତି ହେଲା, ଦେଖ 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 କେମିତି ହେଲା ଦେଖ।
ତମକୁ ତ ଭାତ ବାଢିଲି, ତମ ଆସ ଶାଗ ଭାଜି ଦେଇଛି, ବାଇଗଣ ଚଟଣି କରିଦେଇଛି, ଖାଇଦବ।
ହଁ।
ମୁଁ ଖାଇବିନି।
ହଁ।
ଛତୁଆ ପିଉଛ, ମୁଁ ଶାଶୁ ଖାଇବି।
ହଁ।
ମୁଁ ଖାଇବିନି।
ହଁ, ଆରେ ମୁଁ ତ ଖାଇବି ନାହିଁ କହିଲି ନା, ତୁ କାହିଁ ଏମିତି ହଉଛୁ? ଏଇ ଏ ବାବୁ।
ମୋ ସହିତ କଥାବାର୍ତ୍ତା କର ନାହିଁ, କର ନାହିଁ ମୋ ସହିତ।
ଆରେ ତୁ କାହିଁ ଏମିତି ହଉଛୁ?
ହଁ, ମୁଁ ସେମିତି ହଉଛି ଯେ ମୋ ପାଖରେ ରୁହ ନାହିଁ, ପଳାଅ କୁଆଡ଼େ।
ମୁଁ ପଳେଇବି?
ହଁ।
ଘରଟା କାହାର କହିଲୁ?
ମୋର।
ଘରଟା କାହାର?
ମୋର, ମୋ ଶ୍ୱଶୁରଙ୍କର।
ଓ, ତୋ ଶ୍ୱଶୁରର ମୁଁ କ'ଣ ହେବି?
ମୁଁ ଜାଣିନି, ମୁଁ ତାଙ୍କ ଝିଅ ବୋହୂ ହେବି, ତମେ କୁହ, ମୁଁ ଜାଣିନି।
ଜାଣିନୁ? ଖାଉଛୁ ପିଉଛୁ ମନକୁ ବୋଧେ।
ତମେ ଭାରି ଦଉଛ ତ ଖାଉଛି ମୋର। କଣ ମାଗଣା ବସେଇକିନା କୁହ ଦଲବ ଗଦିରେ ମୁଁ ମୋର ନିଜେ ଖଟୁଛି, ଖାଉଛି।
ଦଲପ ଗଦିଟା କ'ଣ ମୁଁ କିଛି ବୁଝିପାରିଲି।
ଦଲବ ଗଦି ଆମ ଯୋଉ ଗଦିଟା ପଡିନାହିଁ, ସେଇଟା ହଉଛି ତାର।
ଦଲପ ମାନେ କ'ଣ ମୋତେ ବୁଝା ଟିକେ।
ଦଲବ ଆମ ଯୋଉ ପ୍ଲେନ୍ ଗଦିଟା ପଡିନି।
ଦଲପ ମାନେ କ'ଣ ମୋତେ ସେତିକି ବୁଝା।
ଗଦି, ଦଲପ ଗଦି ହଉଛି
ଗଦି ତ ଗଦି, ଦଲପ ମାନେ କ'ଣ ମୋତେ ବୁଝା ଟିକେ।
ଦଲପ ମୁଁ ବୁଝେଇ ପାରିବି ଯଦି କଣ ତମର ବୁଝିବାର ଅଛି, ତମେ ଯାଅ କୋଉଠି ଟ୍ରେନିଂ ନେଇକି ବୁଝିକିନା ଆସ, ତାପରେ କହିବ। ତମକୁ ମୁଁ ବୁଝିବା ପାଇଁ ମତେ ଟାଇମ୍ ନାହିଁ।
ଟାଇମ୍ ନାହିଁ? ଆରେ ଦଲପଟା ଖାଲି ମୁହଁରେ କହିଦଉନୁ, ଦଲପ ମାନେ କ'ଣ?
ଦଲପ ତ ମୁଁ ଜାଣିନି। ଆମର କଜା ଟାଇମରେ ଯୋଉଟା ଯେ ଶୁଣିଛି, ଯିଏ ଯାଉ ଦଲବ ଗଦିରେ ମତେ ବସେଇକି ଖୁଆଉଛି ତ ଝୁଲଣାରେ ଝୁଲୁଛ, ବାସ୍ ସେତିକି ମୁଁ ଜାଣିଛି।
ଓହୋ ହୋ ହୋ, ଏଇ ସବୁ ଶିଖିଛୁ?
ଆଉ ତମେ କଣ ଶିଖିନ କି?
ଦଲବ ଗଦି?
ହୁଁ।
ଆରେ ଗଦି ତ ଗଦି।
ବାଉଁଶ ଯାକ ଖାଲି ପିମ୍ପୁଡ଼ି ସାଲୁ ସାଲୁ ହଉଛନ୍ତି।
ତୋତେ ସୁନାର କାଠ ଆଣିକି ଦେବି କହ।
ଭାରି ଦିଅ।
ସେଠି ଯୋଉ ରୋଷେଇ ବି କରୁଛୁ, ସେ କାଠ ତୋତେ ସବୁଦିନ ମୁଁ ଯୋଗାଡ଼ ଦଉଛି।
ନ ଜଗେଇଲେ ବି ମୁଁ ବି ଯାଇପାରିବି ବଣବଦାକୁ, ଜଙ୍ଗଲକୁ ଯାଇକି ମୁଁ ଆଣିପାରିବି।
ଆରେ ତୁ ବଣବୁଦା ଛାଡ଼େ, ରାତିରେ ଏଇ ବରଗଛ ତଳେ ଗୋବର ପଡୁଛି, ଗୋଟେଇକି ଗୋବର ଛେଚିକି ମୋତେ ଜାଳଟା ଇଏ କରିଦେ, ବାକି ତ ବାକି ଭଜା ମଜା ହଉଛି, ଭାତଟା ଖାଲି ରୋଷେଇ କରିବାକୁ ଇଏ କଲୁ।
କାହିଁକି? କାହିଁକି ଦେବି? ହୁଁ, ମୁଁ ଆଇଛି ତ।
ସାହାଯ୍ୟ କରିଦେଲେ ମଣିଷ ଧୀରେ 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 ଚୁପ୍ ହେଇଯାଏ। କ'ଣ ଚୁପ୍ ହେଇଯାଏ? ନାଇଁ, ମୋ ସ୍ତ୍ରୀର ବି ଟ୍ୟାଲେଣ୍ଟ ଅଛି, ସିଏ ସବୁ କିଛି।
କଣ ଗୋବର ଗୋଟାରେ ବି ଟ୍ୟାଲେଣ୍ଟ ଅଛି?
ଆଉ ଆଡଜଷ୍ଟ ଆଡଜଷ୍ଟ, ସ୍ୱାମୀଙ୍କର ସାଥ କେମିତି ଦବ?
ଗୋବର ପକେଇବାରେ ବି ଟ୍ୟାଲେଣ୍ଟ ଅଛି? ତମେ ଦିଅ ନା ମୋ ସାଥ ନା, ମୁଁ ତମ ସାଥ ଦବାକୁ ଚାହୁଁନି ଆଉ। ହେଲା।
ଆଚ୍ଛା।
ଦେଇ ନେଇକି ଯଦି ଉଘେଇବ, କାହିଁକି ସେ କଥା ଦଉଛ ଆଉ ମତେ ନଉଛ?
ଦେଇ ନେଇ ମାନେ?
କାଠ ଜାଳ ଦଉଛ ବୋଲି କହୁଛ, ପାଣି ଦଉଛ ବୋଲି କହୁଛ, ବୋତଲ ପାଣି ଆଣୁଛ ବୋଲି କହୁଛ।
ହଁ, ହଁ,
କାଇଁ ଆଣୁଛ, କାଇଁ କହି ହଉଛ କାଇଁ?
କେତେ ଗପୁଛୁ?
ହଁ?
କେତେ ଗପୁଛୁ ତୁ?
କଣ ଗପିଲି?
ଦେଖ।
ଗପିବିନି କାହିଁକି?
କେତେ ବଢିଆ ଭାଗରେ ତୁ ଗପୁଛୁ କହିଲୁ।
ଆଡଜଷ୍ଟିଂ କରିବୁ, ଗୋବର ଗୋଟେଇବୁ କାହିଁକି? ତମକୁ ବାହା ହେଇଥିଲି ଗୋବର ଗୋଟେଇବାକୁ ଆଇଥିଲି?
ଆରେ ଯଦି ଗ୍ୟାସର ଅସୁବିଧା ହେବ ତ ସ୍ୱାମୀ କ'ଣ ତୋତେ ପାଡ଼ିକି କ'ଣ ସେ ଗ୍ୟାସ୍ ସବୁ ଫୁଲ୍ କରିବ, ତା ଗାଣ୍ଡିରେ ନଗେଇକି ଗ୍ୟାସ୍ ଫୁଲ୍ କରି ଆଣିକି ତୋତେ ଦେବି ରୋଷେଇ କରିବାକୁ?
ସେତେବେଳେ ଦେଖା ହଁ, ଚାହିଁଲେ କାହିଁ ହବ ନାହିଁ।
ହଉ, ଯିଏ ପାଡ଼ିବ ସାଙ୍ଗମାନେ, ଯାହା ଯାହା ପେଟରେ ଗ୍ୟାସ୍ ସବୁ ହେଉଛି, ମୋ ସ୍ତ୍ରୀ ଗ୍ୟାସ୍ ନେଇକି ଯିବ ଟାଙ୍କି, ତା ଟାଙ୍କିରେ ସବୁ ପାଡ଼ି ପକେଇବ, ଗ୍ୟାସ୍ ଫୁଲ୍ ହେଇଗଲେ ସେ ନେଇକି ଆସି ରୋଷେଇ କରିବ।
ଭଗବାନ ଆଜି ହସ ଦେଇଛି, ଦୁଃଖ ଦେଇଛି, କାଲି ଖରାପ କେତେବେଳେ କଣ ହବ? ସବୁବେଳେ ନିଜେ ପାଞ୍ଚ ଆଙ୍ଗୁଠି ସମାନ ଥିବ।
ଓହୋ ଇସ୍, ପୁରା ପ୍ରେମାନନ୍ଦ ମହାରାଜ।
ହେଲା। ହଁ, ତମେ ଯେମିତି ଏଇ କାମଟା ହେଲା ନାହିଁ କାହିଁକି, ସେଇ କାମଟା ହେଲା ନାହିଁ କଣ?
ପୁରା ପ୍ରେମାନନ୍ଦ ମହାରାଜ।
ମୁଁ ଏକାଥରେ ଷ୍ଟାମ୍ପ ବାଡ଼ିକି ପୁରା କ୍ଲିୟର କରିବି ସେ ଜିନିଷଟାକୁ ମୁଁ।
କ୍ଲିୟର କରିବୁ।
କାହିଁକି? ତମେ କହୁଛ ଦୋ ଅକ୍ଷର କହୁଛ।
କାହିଁ କହିଲୁ? ଏଇ କ୍ଲିୟର କରିବୁ। ଯଦି 1ରୁ 10 ଯାକେ ଗୋଟା ମଣିଷ ଘୋଷିବ 10 ବର୍ଷ 5 ବର୍ଷ, ତାକୁ ଯେତେବେଳେ ପଚାରିଲେ ବି ସେ 1ରୁ 10ଟା କହିବ। ତୁ କହିବୁ 10 ବର୍ଷ ପରେ ବି ତୁ କହିବୁ 3 ପରେ କେତେ?
କାହିଁ କହିହବନି? ଚାରି ଚାରି।
ଏଇଟା ସିନା 4 କହିଦେଲୁ, ସେଇଟା
କୋଉଟା କୋଉଟା ଲୋ?
ମୁହଁକୁ ଟିକେ ଲାଜ ଲାଗିବା କଥା ତୋତେ।
ତମ ମୁହଁକୁ ଟିକେ ଲାଜ ଲାଗୁନାହିଁ ଏତେ କଥା କହି ହଉଛି?
ତୋ ମୁହଁକୁ ଟିକେ ଲାଜ ଲାଗିବା କଥା।
ସ୍ୱାମୀ ସ୍ୱାମୀ ଭଳିଆ ରୁହ, ଶାଶୁ ହବାକୁ ଚେଷ୍ଟା କର।
ଆଚ୍ଛା, ମୁଁ ସ୍ୱାମୀ କେମିତି ରହିବା କଥା?
ସ୍ୱାମୀ ସ୍ୱାମୀ ଭଳିଆ ବ୍ୟବହାର ନା, ସେମିତି ମୁଁ ଚଢିବା କଥା ଦବ, ସ୍ତ୍ରୀ ବି ଇଜ୍ଜତ ଦବ।
ତୁ ଚଢ଼ିଯିବୁ ମୋ ଉପରେ? ଇଲୋ ବୋପା, ଆଉ କଣ? ଇଜ୍ଜତଟା ତୋତେ କେମିତି ଦେବି?
ଦୋ ଅକ୍ଷର ପୁରା କହିକି ତମେ ପା ନିଜେ ଦୋ ଅକ୍ଷର, କୋଉ ସ୍ୱାମୀ କୋଉ ସ୍ତ୍ରୀ କି ସବୁବେଳେ ମାଇଣ୍ଡ।
କେମିତି କାଟିକି ଦେଇଦେବି ମୋ ଇଜ୍ଜତଟା? ଆଚ୍ଛା, ଦି ଅକ୍ଷରଟା କ'ଣ ଖରାପ ମତେ କହ।
ଦି ଅକ୍ଷର ତ ଫୋନ ବାଜୁଛି ବୋଧେ।
ଦି ଅକ୍ଷର କ'ଣ ଖରାପ ମତେ କହ।
ସେ ଯୋଉ ଗୀତାଞ୍ଜଳି ଜେନା କିଏ କିରେ ଫୋନ ମାରିଛି?
ରିସିଭ୍ କଲୁନୁ?
ଉଠିଲା ବେଳକୁ କଟିଗଲା।
ଆଗ ସ୍ତ୍ରୀ କିଏ ଥବ ମୋର?
ହେଇଥିବ।
ଗୀତାଞ୍ଜଳି ନା ରୀତାଞ୍ଜଳି?
ଗୀତାଞ୍ଜଳି କି ରୀତାଞ୍ଜଳି ଜେନା ଲେଖା ହେଇଛି। ସେ ଯୋଉ ଆମର ଯୋଉ ଇଏ ଅଛି, କଣ ଜେନା ନା କଣ ସେ?
କହିଲୁ ରିସିଭ୍ କରି, ସ୍ୱାମୀ ନାହାନ୍ତି ଆପଣଙ୍କର ଘରେ, ଆସିଲେ ସେ ରିଚାର୍ଜ କରିବେ।
ତାହେଲେ କମ୍ପାନୀ।
କମ୍ପାନୀ କାହିଁ, ମୁଁ ଦୁନିଆ ରଖିଛି।
ଯାଉନ କାହାକୁ ବାହା ହେଇଯିବ। ମୁଁ କଣ କହୁଛି, ମୁଁ କାନ୍ଦିବି ନାହିଁ ତ ତମ ପାଇଁ କି? ମୁଁ କାହିଁ କାନ୍ଦିବି?
ଆଉ ତୁ କ'ଣ ସ୍ତ୍ରୀରେ ଗଢ଼ା କି ତୁ କାନ୍ଦିବୁ?
କାହିଁ କାନ୍ଦିବି କାହିଁକି?
ଆରେ ତୁ ସ୍ତ୍ରୀରେ ଗଢ଼ା କି? ସ୍ତ୍ରୀରେ ଗଢ଼ା ଥିଲେ ସିନା ତୁ କାନ୍ଦିବୁ।
ସ୍ୱାମୀ ଯଦି ସ୍ତ୍ରୀ କୁଆଡ଼େ ଗଲା କେବେ ଫୋନ କରି ପଚାରିଲା ନାହିଁ?
ତୁ ତ ଯାଉନୁ ଆଉ ଏଇଠି ମରି ସଡ଼ୁଛୁ ସବୁବେଳେ, ଆଉ ତୁ ଗଲେ ସିନା ମୁଁ କ'ଣ କରିବି?
ସାଙ୍ଗମାନେ, ଭଲ କାମ ଗୋଟେ ମୋ ପାଇଁ କୋଉଠି ଦୋକାନ ଫୋକାନ ବୁଝିଦିଅ, ମୁଁ ରହିବି ଏ ଲୋକଙ୍କ କ୍ଲିୟର ଲେଖିବୁ, ଲିପି ଗନ୍ଧିଆ ଅକ୍ଷର କନା।
ବୁଝିବା କ'ଣ ହେଇ?
ତ ଏଠି ମୁଁ ଭାବୁଛି କ'ଣ ରାନ୍ଧିବି ଆଜି ସୋମବାର। ମୁଁ ତ କିଛି ଖାଇବିନି, ମୋର ସେମିତି ରୁଟି ଫୁଟି ଖାଇଲେ ଖାଇବି, ନହେଲେ ନାହିଁ। ମୁଁ ସେମିତି ସାଗର ମୋତେ ସାଦା ଜଳଖିଆ ଆଣିଥିଲେ, ମୁଁ ଖାଇକିନା ଶୋଇଥିଲି। ବୁବୁ ତାର ଆସିଲା, ବୁବୁର ପାଠପଢ଼ା ଦେଖୁଛି। ତାପରେ ଆ ପାଠପଢ଼ା ଟିକେ ଯଦି ମୁଁ ହଲି ଯାଉଛି ନା କୁଆଡ଼େ, ସିଏ କ'ଣ କହୁଛି, ତା ମନ ଇଚ୍ଛା ପୁରା ଘାଣ୍ଟି ଘୁଣ୍ଟି ପକାଉଛି ଲେଖିକିନା ଏକାଥରେ। ତ ସେଥିପାଇଁ କି ତା ପାଖରେ ମୁଁ ବସିକିନା ମୋତେ କହିବାକୁ ପଡ଼ୁଛି, ତୁ ଏମିତି ନେଇକି ସେମିତି ନେଇକି ଲେଖା ହେଇଛି ବହିରେ କୋଉଟା, ସେ ଅଲଗା ଅଲଗା ତା ମନରୁ ସେଇଟା ଲେଖି ଚାଲିଛି।
ସେମାନେ ଲେଖୁ।
କୋଉଟା ଲେଖୁଛୁ କହିଲୁ ମୋତେ ଟିକେ?
ଏଇଟା।
ସେମାନେ ଆମ ଘର ରହୁଥିଲେ।
ଦେଖେଇ ଦିଅ।
ଦେଖନ୍ତୁ, ଏଇଟା ଯୋଉ ଲେଖି ବୁବୁର ହେଲା ଦ୍ୱିତୀୟ କ୍ଲାସ୍ ସାଙ୍ଗମାନେ।
ଲେଖିଲିଣି।
ଶୁଆର ଥଣ୍ଟ କୋଇଲି କଣ୍ଠ, ବାସ୍ ଏଇଆକୁ ସେ ଲେଖୁଛି। ସେମାନେ ପୁରା ଅକ୍ଷର, ହଁ।
ଦେଖିଲେ ଆମେ କେତେ ଲେଖୁଛ।
ସାଙ୍ଗମାନେ, ଆଜି ହେଇଗଲା ଜୁନ୍, ଅଳ୍ପ ଦିନ ରହିଲା, ଆଉ 13ଟା ଦିନ ରହିଲା ରଜ। ତୁ କ'ଣ ଝିଅ ପିଲା ତ ଆଜି ମତେ ତ ଚାଲ, ମୁଁ ଏଠି ଯାଉଛି ଟିକେ କ'ଣ ଟିକେ ତରକାରୀ କରିଦିଏ, ମସୁର ଡାଲି ତରକାରୀ କରିଦେଇ ଭାବୁଛି।
ମାମା, ମୁଁ ରଜରେ ମୁଁ ଯଦି ଦୋଳି ଖେଳି କ'ଣ ଧୁଆ ହେଇଯିବି?
ନା।
ମୁଁ ଦୋଳି ଖେଳିବି। ରଜ ସମସ୍ତଙ୍କ ପାଇଁ, ହାତୀ ପାଇଁ, ଘୋଡ଼ା ପାଇଁ, ପୁଅ ପିଲା ପାଇଁ, ଝିଅ ପିଲା ପାଇଁ, ମାନେ ବାପା ପାଇଁ, ମା ପାଇଁ, ସବୁ ସମସ୍ତଙ୍କ ପାଇଁ ମୁଁ ଖେଳିବି। କୁକୁରଙ୍କ ପାଇଁ, ବିଲେଇ ପାଇଁ। ସେ ବିଲେଇଟା ଗୋଟେ ପଳେଇଲା ଆମ କୁନୁ ବିଳିଆ। ସେମାନେ ଆମ
ତ ସାଙ୍ଗମାନେ, ଏଠି ମୋର ଭାତ ବସେଇ ଦେଇଛି ଅଳ୍ପ ଟିକେ। ଆଉ ଏଠି ମୋତେ ଗରମ ହେଉଛି ବୋଲିକିନା, ମୋତେ ଗରମ ହେଉଛି ବୋଲି ସାଗର ଏଠି ଛୋଟ ଫ୍ୟାନ୍ଟା ଲଗେଇଛି। ଏଠି ଦେଖନ୍ତୁ, ଏଇ ଫ୍ୟାନ୍ ହେଉଛି ତାଙ୍କ ବାଙ୍ଗାଲୋରର। ମାନେ ବାଙ୍ଗାଲୋରରେ ଯେତେବେଳେ ଥିଲେ, ଏଇ ଫ୍ୟାନ୍ଟା ତାଙ୍କ ପାଖରେ ଥିଲା। ବାଙ୍ଗାଲୋର ବହୁତ ଗୁଡ଼ିଏ ଜିନିଷ ଆମ ପାଖରେ ତାଙ୍କର ଏଡ଼ିକି ଏଡ଼ିକି ଇଣ୍ଡକ୍ସନ୍ ଭଳିଆ ସବୁ ଥୁଆ ହେଇଛି। ମୁଁ ବହୁତ ଗୁଡ଼ିଏ ବ୍ୟବହାର ବି ତାଙ୍କ ଜିନିଷରେ ମୁଁ କରିଦେଇଥିଲି। ଯେତେବେଳେ ମୁଁ ନୂଆ ନୂଆ ବାହା ହେଇକିନା ଆସିଥିଲି, ଯେତେବେଳେ ଆମର ଲାଇନ୍ ଏଠି ପଳେଇଯାଏ, ବହୁତ ଗରମଟା ଲାଗେ। ଯେତେବେଳେ ଲାଇନ୍ ଆସେ, ଯେତେବେଳେ ଫ୍ୟାନ୍ ଆମ ପାଖରେ ଉପରେ ଫ୍ୟାନ୍ ଥିଲା, କେବଳ ଛୋଟ ଫ୍ୟାନ୍ଟା ନଥିଲା। ଏଇଟାକୁ ମୋ ମୁଣ୍ଡ ପାଖରେ ଦେଇକିନା ଶୋଇଥିବି। ଯେତେବେଳେ ବୁବୁ ମୋ ପେଟରେ ଥିଲା, ତ ଏଇଟାକୁ ମୋ ମୁଣ୍ଡ ପାଖରେ ଦେଇଥିବେ, ମୁଁ ଶୋଇଥିବି, ଗରମଟା ଲାଗେ ବହୁତ। ତ ଏଇ ଫ୍ୟାନ୍ଟା ବହୁତ ଛୋଟିଆ ଫ୍ୟାନ୍, ୟାକୁ ମୁଁ ଚଲେଇବି। ଏଇଠି ତାର ଫିଟିଂ ହେବ, ଏଇଠି ତାର ଫିଟିଂ ହେବ। ମୁଁ ଆପଣମାନଙ୍କୁ ଦେଖିବି, ସୁନ୍ଦର ପବନ ଦେଉଛି। କାଲି ସେଇଥିପାଇଁ ଗରମଟା ଏଇ ଭିତରେ ନାଗୁଥିଲା ବୋଲି ସାଗର ଏଠି ଫ୍ୟାନ୍ ଲଗେଇକି ମୋତେ ସୁବିଧା କରିଦେଇଛନ୍ତି। ତ ଚାଲ, ଆମେ ଏଇନା ଭାତ ନିଗାଡ଼ି ଦେବା। ଏଠି ମୋର ମସଲା ମସଲି ସବୁ କ'ଣ କରିବା ଆଜି ଟିକେ ତରକାରୀ। ଆଜି କରିବା ମସୁର ଡାଲି, ଜହ୍ନି ବାଇଗଣ ମିଶେଇକି ରାନ୍ଧିବା। ଜହ୍ନି ବାଇଗଣ ଇଏ ହେଉଛି ବାରିର ଆମର ସବୁ। ଖାଲି ବିଲାତି ଟିକେ ଦେଇ ତୋଳି ଆଣିବି, ମନେ ପଡ଼ିଲାନି ବିଲାତି ତୋଳିବାକୁ। ତାକୁ ଟିକେ ରାନ୍ଧିଦେବା। କପ୍ରେ ମାପି ଜଣେ ମଣିଷ ଇଏ ରାତି ଯାକ ରହୁନି, କେବଳ ଅଳ୍ପ ଟିକେ କରିବା, ଯେମିତି ଦିନ ଦିନ ଭିତରେ ସରିଯିବ। ପଛେ ରାତିରେ ଆଉଥରେ କରିବା। ଏଇ ଯେଉଁ କଟାକଟି ଓଢ଼ଣା ଦେଇ କଲା ଗରମଟା ପ୍ରବଳ ଲାଗୁଛି, ସେଥିପାଇଁ ଫ୍ୟାନ୍ଟା। କିନ୍ତୁ ଫ୍ୟାନ୍ ଦେବାଟା ମୁଁ ଜାଣିନି। ସିଏ ଆସିଲେ ଯେଉଁ ଦୁଇଟା ତାର ଯେମିତି ଗେଞ୍ଜନ୍ତି, ଆଉ ଗେଞ୍ଜିଲେ ଶଳା ସର୍ଟ ଫଟ୍ ହେଇଯିବ। ସେ ଆସନ୍ତୁ, ମୋ ରୋଷେଇ ସରିଦେଇଥିବ, ଆଣିଦେଲେ କ'ଣ ହେବ? ଓ ଲେଜରଟା ଦେଖି, ଯୋଉ ବାହାରେ ଯୋଉଠି ସବୁ ଇଲେକ୍ଟ୍ରିକ୍ ବୋର୍ଡ ନାହିଁ, ଯୋଉ ଫ୍ୟାନ୍ ଚାଲୁଛି, ଦେଖ ସେଇଠି ଅଛି ଲେଜରଟା, ନେଇଯା। ଫ୍ୟାନ୍ ତାରଟା ମତେ ଡର ଲାଗୁଛି ଦେବା। ବାପା, ଏ ହଲଉଛୁ କାଇଁ ତୁ? ହଲେଇ ଯାଉଛୁ ବୋଲି ଲାଇଟ୍ଟା ମୋର ନିଭି ଯାଉଛି।
ଓହୋ, ଗୁଳୁଗୁଳିଆ ଯୋଉ ଭଳିଆ ହେଉଛି ସାଙ୍ଗମାନେ, କୁହନ୍ତୁନି କୁହନ୍ତୁନି, ଆଉ କ'ଣ ଆପଣମାନଙ୍କୁ ଜଣେଇବି। ଗରମ ତ ହେଲା ଭଳିଆ ହେଉଛି। ଏଠି ମୁଁ ସାଙ୍ଗମାନେ ବସେଇଦେଲି ଆମର ଡାଲି। ତ ଏଠି ଟିକେ ଆଉ ଟିକେ ଲୁଣ ପକେଇଦେବା। ତାପରେ ଏତେ ଖରାରେ ସବୁ ବୁଲୁଛି ମୋ ପୁଅଟା। ଯାଉଛି ଦୁଇଟା ସଜନା ଶାଗ ତୋଳିକି ଆଣିକି ବସ୍ ଡାଲି ଭଳିଆ ବଘାରି ଦେଇକିନା ସେଇଆକୁ ଟିକେ ଆମେ କରିଦେବା। ତ ସାଙ୍ଗମାନେ, ତ ଅପେକ୍ଷା 12ଟା ଆସି ବାଜିଲାଣି। ଶୁଣ ବାବା, ପାଣି ଗାଡ଼ି ଆସିଯିବ। ଡାଲି ତ ଆମର ବସେଇଛି, ବଘାରିନି। ତ ତା ଭିତରେ ମୁଁ ଶାଗ ନେଇ ଆଇଛି। ସେ ସବୁବେଳେ ଶାଗ କହିବେ, ଯଦି ଦିନେ ଯଦି ନ କରିଥିବେ ନା, କହିବେ ଶାଗ କରିଛ? ମୁଁ ନାଇଁ କରିନି। ଯଦି ନ କରିଛି ବୋଲି କହିବି ନା। ଫିତା ପକେଇଥିଲି, କ'ଣ ହେଲା କି? ସାଙ୍ଗମାନେ, ମୋର ଶାଗ ଯେତେବେଳେ ବାଛି ସାରିଲା ପରେ ମୁଁ ଗଲି ରୋଷେଇ ଘରକୁ। ମୋ ପୁଅ କେଡ଼େ ସୁନ୍ଦରିଆ ଛୁଆଟା ହେଲା ମୋର, ମୋ ଦୁଃଖ ଆଉ ସହି ପାଇଲା ନାହିଁ। ଲାଷ୍ଟକୁ ସେ ଓଳେଇ ଦେଉଛି। ତ ଚାଲ ଫେନ୍ ସେ ତାର କରୁଛି। ଯଦି ଛୁଆ ପୁରା କରୁ, ଏ ଜିନିଷ ଗୁଡ଼ା କରିବାଟା ଭଲ। ଆକ୍ଚୁଆଲି ମାଆମାନଙ୍କୁ ସାହାଯ୍ୟ କରିବାଟା ଭଲ। ଝିଅ ହେଇଥିଲା ତ କରିଥାନ୍ତା, ଭଗବାନ ଆମର ତ ଝିଅ ଦେଇନାହାନ୍ତି। ତ ଚାଲ, ଏବେ ଯେଉଁ ଛାଡ଼ ସେ କଥା ଗୁଡ଼ାକୁ। ତ ଏଠି ଶାଗ ମୁଁ ବାଛି ଦେଇଛି, ବାଛିକି ରଖିଦେଇଛି। ଅବିକା ଆମେ କଢ଼େଇ ବସେଇ ଦେଇକି ଶାଗ ଟିକେ ଭାଜିଦେବା। ଏଣିକି ଆମର ସରିଲାଣି ରୋଷେଇ, ଖାଲି ପାଣି ଗାଡ଼ିକି ଅନେଇଛି। ପାଣି ମାନେ ଡାଲି ବି ମୋର ଆକ୍ଚୁଆଲି ମୋର ହେଇଗଲାଣି। ମୁଁ ଆପଣ ବୋଗୁ ଭିତରେ ବ୍ୟସ୍ତରେ ଥିଲି। ଡାଲି ଦେଖ, ତରକାରୀ କରିଦେଇଛି ବଘାରେ ବଘାରି କରିକିନା। ତ ଏଠି ଆମେ ଲଗେଇଦେବା ଗ୍ୟାସ୍, କାହିଁକିନା ଶାଗ ଟିକେ ଭାଜିଦେବା। ଓ ଯାଉ, ଶାଗଟା ଭାଜି। ବାପା କାହିଁକି ଏପର୍ଯ୍ୟନ୍ତ ଆସିନାହାନ୍ତି ରେ? ବ୍ଲକ ଯାଇଛନ୍ତି, ଅଭିଯାକ ଆସିନାହାନ୍ତି। ସକାଳୁ ଗଲେଣି 10ଟାରେ। କୋଉଠି ମାରିଲୁ? କୋଉଠି ହାତ ମାରିଦେଲୁ? କ'ଣ କଲୁ? କ'ଣ କଲୁ? ହାତ ଧରିନେଲୁ? କୋଉଟା ଧରିନେଲୁ? ହଉ ଉଠ ଯା, ଘରେ ବସ ଯା। ପାଣି ଡାଲି ପାଣି ଗାଡ଼ିକି ଯାଉନି ସେଠି ଝରକା ପାଖରେ ହେଲା ପଡୁଥା। ହଉ, ଗୁଡ଼ୁ ଗୁଡ଼ୁ ହଉଥା, ମୁଁ ଟିକେ ଶାଗଟା ଭାଜି ସେଇ ପାଣି ଭିତରେ। ତ ସାଙ୍ଗମାନେ, ଗୋଟେ କଥା ମନେ ପଡ଼ିଲା, ଆଜି ରୋଷେଇ କରୁଛି। ପଇସା ହେଉଛି ସବୁଠୁ ମୂଲ୍ୟବାନ ଜିନିଷ। ପଇସା ଯଦି ପାଖରେ ନଥିବ ନା, ମନ ଦୁଃଖ, ହାତ ଶୂନ ହେଇଯିବ। କ'ଣ କରିବି ବୋଲି ମୁଣ୍ଡ କିଛି କାମ ଦେବନି। ସବୁବେଳେ ମୋ ମୁଣ୍ଡରେ ସବୁବେଳେ ଟେନସନ୍ଟା ଏମିତି ଥାଏ କି ରଜ ପାଖେଇ ଆସିଲାଣି, ହାତରେ ଟଙ୍କାଟା ନାହିଁ, ଇଏ ନାହିଁ, ସେ ନାହିଁ। ମୁଁ ଭାବେ ସବୁବେଳେ, ସାଗରଙ୍କୁ କୁହେ। ଆଉ ମାନେ ମୁଁ ମୋ ପାଖ କଥା କହୁଛି, ମୋ କଥା। ମୁଁ ତାଙ୍କୁ ମାଗିବା ମୋତେ ଏତେ ଭଲ ଲାଗେନି। ସବୁବେଳେ ମାଗିବି କ'ଣ ଗୋଟେ? ତମେ ତ ଯାଚିକି ଦେବା ଲୋକ, ମୁଁ ମାଗିବି କ'ଣ? ସେ କହିବେ, ତୁ ମାଗେ, ତୋର ଯାହା ଦରକାର ହେଉଛି ତୁ ମାଗିବୁ। ସବୁବେଳେ ଗୋଟେ ମାଗିକି ଇଏ ପାଇଁକି ମୋତେ କାହିଁ ଭଲ ଲାଗେନି। ନିଜେ ପାଖରେ ଥିବ, ସବୁ କିଛି ମନ ଇଚ୍ଛାରେ କରିପାରୁଥିବ, ଏଇଟା ଆଣିପାରୁଥିବ, ସେଇଟା ଆଣିପାରୁଥିବ। ଆଉ ସିଏ ଯଦି ପଇସା ଦେଇଥିବେ, ଏଇ ପଇସା ନେଇଥିବୁ, ଏଇଟା ରଖିଥିବୁ, ଖର୍ଚ୍ଚ କରିବୁନି। ସେ ପଇସାଟା ଆକ୍ଚୁଆଲି ମୁଁ ଖର୍ଚ୍ଚ ବି କରିଦିଏ। କାଳେ ଯଦି ମାଗିବେ, ମୁଁ କ'ଣ କହିବି? ମୁଁ କହିବି, ହଁ, ଏମିତି ସେମିତି ହେଲା, କିନ୍ତୁ କ'ଣ ପାଇଁ ହେଲା, କ'ଣ ପାଇଁ ଏମିତି, ସେଇଟା କ'ଣ ନିହାତି ଦରକାର? ଏସବୁ ଯେଉଁଟା ଦରକାର ଜିନିଷ ସେଇଟା ନେ, ଯେଉଁଟା ଦରକାର ନାହିଁ ଏବେ କିଛି, ତୁ ସେଇଟା ନେ ନା। ଏଇଭଳିଆ ଜିନିଷ। ଆକ୍ଚୁଆଲି ସ୍ତ୍ରୀ ଲୋକ ହଉ, ଝିଅ ପିଲା ହଉ, A to Z ତାଙ୍କ ପାଖରେ ଜିନିଷ ଥିଲେ ବି ତାଙ୍କୁ ଅଭାବ ଲାଗେ ସବୁଥିରେ। ମୋତେ ସେଇଟା ସବୁବେଳେ ଲାଗେ। ଆପଣମାନେ ସେଟା ଲାଗେ କି ନାହିଁ କହିବେ ଟିକେ। କିନ୍ତୁ ମୋ ପାଖରେ ସବୁ ହଁ, ଏଇ ଜିନିଷଟା ହେଇପାରିଥିଲେ ହେଇଥାନ୍ତା, ମୋ ଆଉ ନାହିଁ। ତାଙ୍କୁ ମାଗିବି, ତୁ ବହୁତ ଖର୍ଚ୍ଚିକିଆ, ମୋତେ ତୁ ବହୁତ ଖର୍ଚ୍ଚିକିଆ ଲାଗୁଛୁ, ବହୁତ ଖର୍ଚ୍ଚ କରୁଛୁ ପଇସା କର, ତୁ ପଇସା ରଖିବା ଜାଣିନୁ, ସଞ୍ଚୟ କରିବା ଜାଣିନୁ। ହେ ମଣିଷ ଜୀବନ ଆଜି ଅଛି କାଲିକି ନାହିଁ, ସଞ୍ଚୟ କ'ଣ କରିବ? ଖାଇ ପିଇକି ଏନ୍ଜୟ ରୁହ, ନଗା ନା କରିବ, ପିନ୍ଧା ପିନ୍ଧି କରିବ। ହେଲା ସେଇଟା ଆଜି ଅଛି କାଲି କହୁଛୁ। ମେହେଙ୍ଗା ଯେମିତି ହେଲାଣି ନା ସବୁଥିରେ, ଜଗି ଚପିକି ଚଳି, ମାନେ ଜଗି ଚପିକି ରହ, ଏତେ ପଇସାକୁ ନଷ୍ଟ କରନା, ବିନା କରନା। କିନ୍ତୁ ମୁଁ ଗୋଟେ ପିଲା, ମୁଁ ଖର୍ଚ୍ଚିକିଆ ଲୋକ ସାଙ୍ଗମାନେ, ମୁଁ ପ୍ରବଳ ଖର୍ଚ୍ଚିକିଆ। ମୋ ପାଖରେ ଯଦି ଦିନକ ଯଦି 100 ଟଙ୍କା ଥିବ ନା, ମୁଁ ସାଙ୍ଗେ ସାଙ୍ଗେ ସେ 100 ଟଙ୍କା ଖର୍ଚ୍ଚ କରିବି, ମାନେ ଚେଞ୍ଜ କରିବି। ଫୋନ୍ଟା ମୋର ଟିକେ ନାକୁ ଥୋଇବାରେ ଟିକେ ବେଜାମ ହେଇଗଲା। ସାଙ୍ଗେ ସାଙ୍ଗେ ଯଦି 100 ଟଙ୍କା ମୁଁ ଖର୍ଚ୍ଚ ମାନେ ଚେଞ୍ଜ କରିବି, ସାଙ୍ଗେ ସାଙ୍ଗେ ମୋ 100 ଟଙ୍କା ରାତି ଭିତରେ ସରିଯିବ। କାଲି ଦେଇଥିଲେ ସେ ମୋତେ 50 ଟଙ୍କା, କହିଲେ ନେ 50 ଟଙ୍କା। ମୋର ଟିକେ ଡେଲି ଚାହା ପିଇବାର ଅଭ୍ୟାସ, ମୁଁ ଚା ଫା ପିଏ। ତା ଭିତରେ ମୁଁ 50 ଟଙ୍କା ଦେଇଥିଲି, ତୁ 5 ଦିନ ଯାକ ଚା ପିଇବୁ। କିନ୍ତୁ ମୋ ହାତରେ ଗୋଟେ ଦିନ ରହିବନି। 50 ଟଙ୍କା ତ ଗୋଟେ ଘଣ୍ଟାକ ଭିତରେ ମୁଁ ସାରିଦେବି। ତ ସେଇଭଳିଆ କଥା ନା, ତୁ 1000 ଟଙ୍କା ଦେଲେ ତୁ ଘଣ୍ଟାକ ଭିତରେ ତୁ ସାରିଦେବୁ। ମୁଁ କହିଲି ନାଇଁ, ଦରକାର ଯେଉଁଟା ମୁଁ କିଣିବି ନାହିଁ, ମୁଁ କ'ଣ ସେମିତି ମୁଁ ସବୁବେଳେ ପଇସା ସାରିଦେବୁ? ସେମିତି ତ ମୁଁ ସବୁବେଳେ ସାରିବିନି ନା। ତ ଚାଲ, ମୁଁ ଟିକେ ଶାଗଟା ପକେଇବି। ଏଇଠି ମୋର ପିଆଜ ତା ଭିତରେ ମୋ ପାଖରେ ଯେତେବେଳେ ପଇସା ଥାଏ, ମୁଁ ମନ ଇଚ୍ଛା କ'ଣ କହିଲା ପୁଅ ପଇସା ଖର୍ଚ୍ଚ କରିକି ମୋ ମନ ଇଚ୍ଛା ମୁଁ ଜିନିଷ ସବୁ ମୋତେ ଦେଇଦିଏ, ମୁଁ ମୋର କରିବା। ତାଙ୍କ ସହିତ ଗଲେ ଖାଲି ବାର୍ଗେନିଂ କରିବ, କ'ଣ କରିବ, କ'ଣ ନେବୁ, ଏଇଟା ନେବି ନା, ଏତେ ପଇସା କମା ତାକୁ। କିନ୍ତୁ ଆକ୍ଚୁଆଲି ଦିଅନ୍ତି, ନାଇଁ କହିଲେ ବି ସେ ମୋତେ ଦିଅନ୍ତି। ମୁଁ ଯଦି କହିବି, ସେ ମୋତେ ସାଙ୍ଗେ ସାଙ୍ଗେ ମନା କରିଦେବେ, ନାଇଁ କିଛି ଭାବେ ନାଇଁ, ପଇସା ନାହିଁ, ମନା କରିଦେବେ। ରାତି ସନ୍ଧ୍ୟାବେଳକୁ କହିବି, ତୁମର ତ କ'ଣ ଦରକାର ଥିଲା, ଚାଲ ଯିବା ନେଇକିନା ଆସିବା। ତାପରେ ମୋ ମନଟା ପୁରା ଖୁସି ହେଇଯିବ। ଏମିତି ଆଉ ସବୁ କଥା ସବୁବେଳେ ଆଡ଼ଜଷ୍ଟ ହେବନି ନା। ଆଜି ଥିବ ପଇସା, କାଲି ନଥିବ। ସେଇଥିପାଇଁ ସଞ୍ଚୟଟା କରିବା ଦରକାର। କିନ୍ତୁ ମୁଁ ସଞ୍ଚୟ କଲେ ମୋର ରହେନି ମୋ ପାଖରେ ପଇସା। ମୁଁ ଯେଉଁ ଜିନିଷ ଦେଖିବି, ସାଙ୍ଗେ ସାଙ୍ଗେ ବିନା ବାଇ କରିଦେବି ସେ ପଇସାକୁ। ଅବିକା ସେଇ ଗୋଟିଏ ମୁଁ ଭାବୁଛି, ମୁଁ ଏତେ ପଇସା ଖର୍ଚ୍ଚ କରିଦେଇଛି ନା, ମୁଁ ଅବିକା ଭାବୁଛି ମୁଁ କାହିଁକି ଏତେ ପଇସା ଖର୍ଚ୍ଚ କରିଥିଲି, କ'ଣ ପାଇଁ କରିଥିଲି। ମୁଁ ଅବିକା ସେଇଟା ମୁଁ ଭାବୁଛି। ଅବିକା 10 ଟଙ୍କା ମାଗିଲା ନା, ମୁଁ କେତେ କଥା ଆମକୁ ଶୁଣିବାକୁ ପଡ଼େ।
କରିବା, ଯାହା ହବ ହବ। ତ ଅବିକା ଗୋଟେ ମୋ ପୁଅ ହେଇଗଲାଣି ମୋ ସାଙ୍ଗରେ। ତାର ତ ଦିନକୁ 50 ଟଙ୍କା ହେଇଯାଉଛି ଖର୍ଚ୍ଚ। ଯୁଆଡ଼େ ନେଇକି ଯିବ, ଏଇଟା ନେବି, ସେଇଟା ନେବି, ତାକୁ ଯଦି ମନା କରିଦେବି ସେ କାନ୍ଦିବ ନାହିଁ, ବୁଝିଯିବ ମୋ ପୁଅ। କିନ୍ତୁ ସେ ନାହିଁ ମୋ ମାମା ପାଖରେ କି ମୋ ବାବା ପାଖରେ। ଭଗବାନ ଯେତିକି ଆମ ପାଖରେ ଅଛି, ଚଳିକି ଖୁସି ଖୁସିରେ ରହୁଛି, ସେଇଟା ହିଁ ବଡ଼ କଥା, ଆଉ କିଛି ନାହିଁ। ନଗା ନାଠି ଖାଇବା ପିଇବାଟି କୌଣସି ଜିନିଷରେ ଆମ ପାଖରେ ନାହିଁ। ଭଗବାନ ଦେଉଛନ୍ତି ଯେତିକି, ବହୁତ ଖୁସି। ସେଇ ଗୁଣଟା ମୋତେ ଭଲ ଲାଗେ। ଆଉ ଦିନେ ଦିନେ ମୁଁ ରାଗି ଯାଉଛି, ମୁଁ ଯାଉଛି କେଉଁଠି କାମ ଧନ୍ଦା କରିବି, ତମକୁ ଆଉ ମାଗିବିନି। ଜମି କାମ କରିବି ଯଦି କେଉଁଠି ଜମା ନାହିଁ, ଏମିତି କହିବେ। ଆପଣଙ୍କର ଏମିତି ଖର୍ଚ୍ଚ ନାହିଁ, ମୋତେ କହିବେ। ସମସ୍ତଙ୍କର, ମୋର ବୋଲି ଘଟଣା ସବୁ ସମସ୍ତଙ୍କର। କ'ଣ କରିବ, ମଣିଷ ମାତ୍ରେ ହିଁ ଆଜି ଦୁଃଖ ଅଛି, କାଲି ସୁଖ ଅଛି, କାଲି ସୁଖ ଥିଲେ ଆଜି ଦୁଃଖ, ଏମିତି ସବୁ। ପାଣି ଗାଡ଼ି ଆସିଗଲାଣି, ପାଣି ଗାଡ଼ି ଆସିଗଲାଣି। ସାଙ୍ଗମାନେ, ମୁଁ ଆଉ କିଛି ସମୟ ପରେ ଆପଣଙ୍କ ସହ ଭେଟ ହେଉଛି, କାହିଁକିନା ମୁଁ ଶାଗ ଭାଜିଦିଏ। ମାନେ ମୋ ଶାଗ ଭଜା ହେଇଗଲା। ପାଣି ଗାଡ଼ି ଆକ୍ଚୁଆଲି ସେପଟରେ ଅଛି, ଏପଟକୁ ଆସିନି। ମୁଁ ତା ଭିତରେ ଟିକେ ନା ଘଣ୍ଟା ଗଡ଼ିଯାଏ। ଓ ଆଇଲାଣି, ଓ ଆଇଲାଣି ଗାଡ଼ି। ତ ଚାଲ, ଆମେ ଏକାଥରେ ପାଣି ରଖିସାରିବା। ତାପରେ ମୁଁ ରଖିସାରିକିନା ସାଗର ବାବୁ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସିକି 1 ବାଜିଗଲାଣି। ପାଣି ଭର୍ତ୍ତି କରିତେ ପଳେଇ ଆସିଲି। କାଲିକାର ରାତିକାର ଭାତ ଅଛି, ସେଇଆକୁ। ତ ସାଙ୍ଗମାନେ, ମୁଁ ଅବିକା ରୋଷେଇ କରିସାରିଲି, ତ କହିଥିଲି ଆପଣମାନଙ୍କୁ। ତ ସାଗର ବାବୁ ପଳେଇ ଆସିଲେ। ବାପା ପୁଅ କହିଲେ ମୋତେ ପଖାଳ ଦିଅ। କାଲି ରାତି ଦିନର ଯେଉଁ ଭାତ ଥିଲା, ମାନେ କାଲି ପାଣି ପଟି ରଖିଥିଲି, ସେ ପଖାଳ ଭାତ କରିଦେଲି, ଗରମ ଭାତ ଟିକେ ମିଶାଇଦେଲି ସଜନା ଶାଗକୁ। ତାପରେ ଆମର ଏ ଯେଉଁ ତରକାରୀ ମିଶାମିଶି ଜହ୍ନି ବାଇଗଣ। ତ ଚାଲ, ମୁଁ ତାଙ୍କୁ ଦେଇଦିଏ ଖାଇବାକୁ। ମୁଁ ଟିକେ ଥଣ୍ଡା ଫଣ୍ଡା ପିଇ ଦେଇକି ରହିଛି, ମୋର ଆଉ କିଛି ଖାଇବା ନାହିଁ, ରାତିରେ ଖାଇବି। ଖାଉନ, ତମକୁ ଭୋକ ଲାଗୁଥିଲା ତି? ହଁ, ବାଙ୍ଗାଲୋର ତ ଜିତିଲା, ତମକୁ କ'ଣ ଅଧା ଦବ ବିରାଟ କୋହଲି? ଖେଳରେ ଭାଇ ଆଉଛନ୍ତି। ଥାଉ ଥାଉ ଥାଉ, ସେ ମୋବାଇଲ ଗୀତ ଇଏ ହେଇଯିବ। ଦେ, ଚାଲ ଚାଲ ଚାଲ, ଖା। ଏ ବାବୁ ଖା। ସେ କାହିଁ ଖଟରେ କାହିଁ ବଇଛୁ? ମିଚର ଦେବି। ତ ସାଙ୍ଗମାନେ, ଏଠି ତାଙ୍କ ବାପା ପୁଅଙ୍କ ପାଇଁ ଦେଇଦେଲି ଖାଇବା। ତ ମୁଁ ଟିକେ ନାକୁ ରେଷ୍ଟ ନିଏ। ସାଗର ବାବୁ ଭାବି ଆସୁ ଆସୁ ଭାବିନ ଶାଗ ପଖାଳ ମୋତେ ଟିକେ ଦେ। ହଁ ସାଙ୍ଗମାନେ, ଆହୁରି ଗୋଟେ ଦୁଃଖିତର ଖବର ମୋ ପାଇଁ, ବହୁତ କାଲିଠୁ କଷ୍ଟକର ଦାୟକ ଆମର ହେଲାଣି। ଏଠି ଏ ପୁଚୁ ଅଛି।
ସିଏ ଗୋଟେ ମରିଯାଇଥିଲା।
ସିଏ ତ ହଳଦୀଟା ମରିଗଲା, ଛାଡ଼, କୁକୁର ଖାଇଗଲା ତାକୁ।
ଦିଟା ଥିଲା, ତା ଭିତରୁ ଗୋଟେ ପରଦିନ କୁଆଡ଼େ ଗଲାଣି, ଆମେ ତାକୁ ପାଉନୁ।
ଖୋଜୁଛୁ, ତାକୁ ପାଉନୁ। ଧଳା ବିଲେଇ ଆମର ଦୁଇଟା ଥିଲେ, ଇଏ ଗୋଟାଏ ଅଛି। ସିଏ କୁଆଡ଼େ ଗଲା, ତାକୁ ଆମେ ଖୋଜୁଛୁ ବି ତାକୁ ପାଉନୁ। କାଲି ଆମେ ଗାଲି ବି ଆଣିକି ରଖିଲୁ। ଗାଲି ଆସିବ, ମାଛ ବାର ହବ ମାନେ ଆଇଁଷ ବାର ହବ ମାନେ ତାଙ୍କ ଦୁଇ ଜଣଙ୍କର ଜାଣିଥିବେ ଏମାନେ କ'ଣ ଆଣିବେ ଗାଲି। କାଲି ଆଣିକି ଥୋଇ ଥୋଇ ତାକୁ ମୁଁ ଖୋଜୁଛି, ସେ କାହିଁ ଲୁଚି ଯାଉଛି। ଇଏ ଖାଉଛି ଜମା ଦୁଇ ତିନିଟା ଖାଉଛି, ଇଏ ଖାଉନାହିଁ, ମାନେ ଇଏ ଏକଲା ହେଇଗଲାଣି। ତ ମନଟା ଜମା ଭଲ ଲାଗୁନି। ମୁଁ ଆକୁ ଆଉ ଦୁଛଡ଼ା କର ନାହିଁ, ୟାକୁ ରଖ ଘର ଭିତରେ। ବୁଆ ବିଲେଇ ଆଉ କୁକୁର ଗୋଡ଼ଉଛନ୍ତି ଯୋଉ ଭଳିଆ, ଆଉ କ'ଣ କରିବା? ତ ସେ ତାର ଅତାପତା ଆମେ ତାକୁ ପାଇଲୁନି। ଇଏ ତାଙ୍କର ବାପ ପୁଅ ଖାଉଛନ୍ତି। ସାଗର, କୋଉଥିପାଇଁ ଯାଇଥିଲ, କ'ଣ ହେଲା? ହଏ, କୋଉଥିପାଇଁ ଯାଇଥିଲ, କ'ଣ କାମ ହେଲା ନା ହେଲା ନାହିଁ? କାଲି ପୁଣି ଯିବ, ଆଜି ହେଲାନି, ଫେରିକି ନାଇଲ?